ପୁରୀ ସରକାରୀ ବାଳିକା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଅଭିଭାବକଙ୍କ ସହିତ ଆଲୋଚନା ଅନୁଷ୍ଠିତ। ପୁରୀ ସହରର ପୁରୀ ବାଳିକା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଶ୍ରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଛାତ୍ରୀମାନଙ୍କ ପରିବାର ସଦସ୍ୟଙ୍କ ସହିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହିତ ବିଦ୍ୟାଳୟ କମିଟି ପାଇଁ ନୂତନ ସଦସ୍ୟ ଚୟନ କରାଯାଇଥିଲା।
ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଶ୍ରୀ ପଟ୍ଟନାୟକ, OS 2। ଏବଂ ଆଜି ମୁଁ ଅଭିଭାବକମାନଙ୍କର ଏକ PTA meeting ଡକେଇଥିଲି। ସେଥିରେ ଆମର ଅଭିଭାବକମାନେ ବହୁ ସଂଖ୍ୟକ ଉପସ୍ଥିତ ଥିଲେ। ଅଭିଭାବକମାନଙ୍କ ତରଫରୁ ଆମର SMC ନବନିର୍ବାଚିତ ସଭ୍ୟମାନଙ୍କୁ ସେମାନେ ବାଛିଲେ। ଏଇ ନବ ନିର୍ବାଚିତ ସଭ୍ୟଙ୍କ ସଂଖ୍ୟା ହେଉଛି 5। ଆମର କାଟାଗୋରୀ ଅନୁସାରେ OBCର 2, SCର 2 ଏବଂ OBC ମହିଳା 1 ନବନିର୍ବାଚିତ ହେଲେ। ଏଥିପାଇଁ ଆମର ସହଯୋଗ କଲେ ମୋର ବରିଷ୍ଠ ଶିକ୍ଷୟିତ୍ରୀ ବିମଳା ସେନାପତି, ଧନ୍ୟବାଦ ଅର୍ପଣ କଲେ ଅଳକା ନନ୍ଦା ଏବଂ ତା ସହିତ ଅନୁଷ୍ଠାନର ସମସ୍ତ ଶିକ୍ଷୟିତ୍ରୀମାନେ ଏବଂ SMC representative Sujata Chakraborty ଏବଂ ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନଙ୍କର ସମସ୍ତ ସହଯୋଗରେ ଆଜିର ଏଇ PTA ମିଟିଂଟି ସମ୍ପୂର୍ଣ୍ଣ ହେଲା। ଏଥିପାଇଁ ମୁଁ ମଧ୍ୟ ଉପସ୍ଥିତ ଥିବା ସମସ୍ତ ସଭ୍ୟ ସଭ୍ୟା, ଅଭିଭାବକ ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କଲି ଏବଂ ସଭା ସାଙ୍ଗ କଲି।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।